ଆକ୍ଚୁଆଲି ଆମେ ଗୋଟେ ଷ୍ଟଲ୍ ଏବେ ନେଉଛୁ, ଯେଉଁଥିରେ କି ଆମେ ବୋଥ୍ ମହାନଦୀ ଆଣ୍ଡ ନୟାଗଡ଼ ଡିଭିଜନ ତରଫରୁ ଆମେ ସେଥିରେ କିଛି VSS and EDC ମାନଙ୍କର ପ୍ରଡ଼କ୍ଟସ୍ କିଛି ଡିସପ୍ଲେ କରାଇବାକୁ ଚାହୁଁଛୁ। ତ ଏ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭିଏସ୍ଏସ୍ରୁ କିଛି ପ୍ରଡ଼କ୍ଟସ୍ ଆଣିକି ସେଗୁଡ଼ାକ ଲୋକଙ୍କ ପାଖରେ ସେଲ୍ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଏକ୍ସପୋଜ୍ କରାଇବୁ। ଏଥିରେ ଲୋକାଲ୍ ପ୍ରଡ଼କ୍ଟସ୍ ଗୁଡ଼ାକ ଜଙ୍ଗଲରୁ ସେମାନେ କଲେକ୍ଟ କରୁଛନ୍ତି, ଲାଇକ୍ ଖରଡ଼ା, ବାହାଡ଼ା, ଅଁଳା, ବା ତାଙ୍କର ଗାଁ ଏରିଆରେ ଯେଉଁ ସବୁ ଚାଷ କରୁଛନ୍ତି ବିରି, ମୁଗ, କୋଳଥ, ଏବଂ ଇଡିସିର ଯେଉଁ ପ୍ରଡ଼କ୍ଟସ୍ ଅଛି ସବୁ, କ୍ୟାପ୍ସ ହେଲା, ଟି ସାର୍ଟସ୍ ହେଲା, ସେଗୁଡ଼ାକୁ ଆମେ ବର୍ତ୍ତମାନ ଷ୍ଟଲ୍ରେ ଡିସପ୍ଲେ କରିବା ସହିତ ସେଲ୍ର ପ୍ରୋଭିଜନ୍ ମଧ୍ୟ। ଆମର କଲେକ୍ସନ୍ ସବୁ ହେଇସାରିଲାଣି, ବାକି ଖାଲି ରହିଲା ଆମେ ଡିଟେଲ୍ସ ତାକୁ ସର୍ଟିଂ କରି ଡେଟ୍ ୱାଇଜ୍ ତାଙ୍କୁ ଆମେ କେଉଁ ଡେଟ୍ରେ କେଉଁ VSS ବା ଏଡିସିକୁ ଆମେ ସେଠି ବସେଇବୁ, ସେଇଟାକୁ ଖାଲି ବାକି ଅଛି। ସେଇଟା ହେଇଗଲା ପରେ ପରଦିନ ସୁଦ୍ଧା ସବୁ ରେଡ଼ି ହେଇଯିବ। ସେଥିରେ କିଛି କହିବାର ନାହିଁ, କାହିଁକିନା ଷ୍ଟାଡ଼ିୟମରେ ଓଭିୟସଲି ବଡ଼ ଏରିଆ ରହିଛି, ତ ଟିକେ ସ୍ପେସ୍ ଅଧିକ ମିଳିବ, ଅଧିକ ଷ୍ଟଲ୍ ବସିପାରିବ। ତ ନିହାତି ଭାବେ ଭଲ ଗୋଟେ ପଦକ୍ଷେପ ନିଆହେଇଛି। ଏଇଟା ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ବଡ଼ ଖୁସିର ଦିନ ଆକ୍ଚୁଆଲି, ଏବଂ ଏଥିରେ ବହୁ ମାତ୍ରାରେ ଲୋକମାନଙ୍କୁ ଆସିକି ମହୋତ୍ସବକୁ ସଫଳ କରିବା ଲାଗି ଆମେ ମଧ୍ୟ ଉତ୍ସାହିତ କରିବାକୁ ଚାହିଁବୁ।
ଏଇଟା ଗୋଟେ ଖୁସିର କଥା। ନୟାଗଡ଼ର ଯେତିକି ଲୋକକଳା ଯାହା ଅଛି, ସାଂସ୍କୃତିକ ପରମ୍ପରା, ତାକୁ ବଜାୟ ରଖିଛି ନୟାଗଡ଼ ମହୋତ୍ସବ। ଆମେ ସେଥିପାଇଁ ଗଣିଆ ବ୍ଲକରୁ ବି ସାଂସ୍କୃତିକ କଲଚରାଲ ଟ୍ରୁପ୍ ପଠେଇଛୁ, ଦାସକାଠିଆ ଉପରେ ପଠାହେଇଛି। ଆଉ ତା ଛଡ଼ା ପ୍ରଚାର ପ୍ରସାର କରିଛୁ ସବୁ ସୋସିଆଲ ମିଡ଼ିଆ, ଯାହା ଯେତିକି କମନ୍ ଗ୍ରୁପ୍ସ ଅଛି ସବୁଠି ଇଏ କରିଛୁ, ଯେମିତି ସମସ୍ତେ ଯୋଗ ଦେବେ। ଆଉ
ନୂଆ ଜାଗାରେ, ନୂଆ ରୂପରେ, ନିଆରା ଢଙ୍ଗରେ ଏ ବର୍ଷ ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଡିସେମ୍ବର 24ରୁ 28। ଆହା କି ସୁଆଦ କଟକର ଠୁଙ୍କାପୁରୀ, ରାଜସ୍ଥାନୀ ଖାଦ୍ୟ! ମୁଁ ନିଶ୍ଚୟ ଯିବି, ଏଇ ସୁଆଦିଆ ଖାଦ୍ୟକୁ ଉପଭୋଗ କରିବି। ଆପଣମାନେ ବି ଆସନ୍ତୁ, ନିଶ୍ଚିତ ଭାବରେ ମଜା ନିଅନ୍ତୁ ଏବଂ ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳାକୁ ସଫଳ କରନ୍ତୁ।
ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଆସନ୍ତା ଡିସେମ୍ବର 24 ତାରିଖରୁ 28 ତାରିଖ ମଧ୍ୟରେ ଆମ ଘର ପାଖ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏ ବର୍ଷ ଜର୍ମାନୀ ହ୍ୟାଙ୍ଗରରେ ବସି ନିଆରା ମଜା ନେବାର ସୁବିଧା ମଧ୍ୟ ରହିଛି। ବଡ଼ ବଡ଼ ଦୋଳି ମଧ୍ୟ ପଡ଼ିବ ଓ ମନପସନ୍ଦର ସୁଆଦିଆ ଖାଦ୍ୟ ମଧ୍ୟ ମିଳିବ। ତେଣୁ ସାଙ୍ଗମାନେ, ମୁଁ ବି ଯାଉଛି, ତୁମେମାନେ ଆସ, ଶୀତୁଆ ସନ୍ଧ୍ୟାକୁ ମିଶି ଉପଭୋଗ କରିବା।